ପୁରୀ ସୁଜାତା ନଗର ବସ୍ତିରେ ଜଳବନ୍ଦୀ ସମସ୍ୟା। ଜଳ ନିଷ୍କାସନ ପାଇଁ ଜାତୀୟ ରାଜପଥକୁ କଟାଯାଇଛି। ଦୁଇଟି ଡ୍ରୋଜର ସହାୟତାରେ ଜାତୀୟ ରାଜପଥକୁ କଟାଯାଇ ଜଳ ନିଷ୍କାସନ କରାଯାଉଛି। ବର୍ଷା ଯୋଗୁଁ ପାଣି ଘେରରେ ଥିବା ସୁଜାତା ନଗର ବସ୍ତି ବାସିନ୍ଦା ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଜିଲ୍ଲାପାଳ ଓ ଏନ୍ଏଚ୍ଏଆଇ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରି ଜାତୀୟ ରାଜପଥ କାଟି ଜଳ ନିଷ୍କାସନ କରିବାକୁ ନିଷ୍ପତ୍ତି ନେଇଥିଲେ। ରାଜ୍ୟରେ ଜାରି ରହିଛି ବର୍ଷା। ଆଗାମୀ କିଛି ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସତର୍କତାମୂଳକ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ବର୍ଷା ସାଙ୍ଗକୁ ବଜ୍ରପାତ ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଏହାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ ସମେତ ଅନେକ ଜିଲ୍ଲାରେ ଆଜି ଦିନକ ପାଇଁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଅନ୍ୟ ଖବରକୁ ଆସିବା। ଢେଙ୍କାନାଳ ଭୁବନ ଥାନା ଗୋଡ଼ିପାଟଣା ଗାଁରେ ଅଭାବନୀୟ ଘଟଣା। ଗ୍ୟାସ୍ ଟାଙ୍କି ଫାଟି ମା ଝିଅ ଜୀବନ୍ତ ଦଗ୍ଧ ହୋଇଛନ୍ତି। ମା ଝିଅଙ୍କୁ ଉଦ୍ଧାର କରିବାକୁ ଯାଇ ବାପା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଦୁର୍ଯ୍ୟୋଧନ ପୋଥାଳଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଛି। ରୋଗୀ ନୁହେଁ, ଆମ୍ବୁଲାନ୍ସରେ ଚାଲିଛି ଚୋରା ଗଞ୍ଜେଇ ଚାଲାଣ। ଚାଲାଣ ହେଉଥିବା ବେଳେ ଆମ୍ବୁଲାନ୍ସରୁ 3 ବସ୍ତା ଗଞ୍ଜେଇ ଜବତ କରିଛି ମାଲକାନଗିରି ମୁଦୁଲିପଡ଼ା ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଆମ୍ବୁଲାନ୍ସକୁ ମୁଦୁଲିପଡ଼ା ଛକରେ ଅଟକାଇ ଯାଞ୍ଚ କରିବା ବେଳେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିଲା। ଗାଡ଼ି ଚେକିଂ କରିବା ବେଳକୁ ସେଥିରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଆମ୍ବୁଲାନ୍ସ କାହା ନାଁରେ ଥିଲା ଏବଂ ଏହାକୁ କିଏ ଚଲାଉଥିଲା ସେ ନେଇ ଆରମ୍ଭ କରିଛି ପୋଲିସ ତଦନ୍ତ। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।